ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ବଡ଼ ମୁଣ୍ଡଙ୍କ ଲିଙ୍କ ନେଇ ଖୋଳତାଡ଼ କରୁଛି ଇଡି। 2 ଦିନ ହେବ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଜେରା ହୋଇଛି। ତାଙ୍କ ସହିତ ଗତକାଲି ଅର୍ଚ୍ଚନାଙ୍କ ନାଁରେ ଖଣ୍ଡଗିରି ଥାନାରେ ଏତଲା ଦେଇଥିବା ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ବି ମାରାଥନ ଜେରା କରିଛନ୍ତି ଇଡି ଅଧିକାରୀ। ସେମାନଙ୍କୁ ଖଗେଶ୍ୱର ସହିତ ମୁହାଁମୁହିଁ ଜେରା ହୋଇଥିବା ସୂଚନା ମିଳିଛି। ଅକ୍ଷୟଙ୍କୁ 13 ଘଣ୍ଟା ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ 15 ଘଣ୍ଟାର ଜେରା ହୋଇଥିଲା। ଦୁହିଁଙ୍କୁ ଏକାଠି 12 ଘଣ୍ଟା ଜେରା ହୋଇଥିବା ସୂଚନା ମିଳିଛି। ଇଡି ଅଫିସରୁ ବାହାରିବା ପରେ ଅକ୍ଷୟ ପରିଜା କହିଥିଲେ, ନ୍ୟାୟ ବ୍ୟବସ୍ଥା ଉପରେ ଭରସା ଅଛି, ତଦନ୍ତ ଜାରି ରହିଛି ଏବଂ ନ୍ୟାୟ ମିଳିବ। ଶ୍ରଦ୍ଧାଞ୍ଜଳି ଗଣମାଧ୍ୟମକୁ କୌଣସି ସୂଚନା ଦେଇନଥିଲେ। ଏପଟେ ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣିବାକୁ ପ୍ରକ୍ରିୟା ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ଅକ୍ଷୟ ପରିଜାଙ୍କ ସହିତ ମୁହାଁମୁହିଁ ଜେରା କରିବାକୁ ଯୋଜନା ରଖିଛି ତଦନ୍ତକାରୀ ସଂସ୍ଥା। ଏହାରି ଭିତରେ ଏବେ ସମସ୍ତଙ୍କ ନଜର ରହିଛି ଆଗକୁ କିଏ ସବୁ ହାଜର ହେବେ, ବ୍ୟବସାୟୀ, ବିଲ୍ଡର, ରାଜନେତା ନା ଜମି ମାଲିକ, ଯେଉଁମାନେ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କ ହନିଟ୍ରାପ୍ର ଶିକାର ହୋଇଥିଲେ। ପ୍ରଥମ ପର୍ଯ୍ୟାୟରେ ଇଡି 15 ଜଣଙ୍କୁ ନୋଟିସ୍ କରିଥିଲା, ସେମାନେ ପର୍ଯ୍ୟାୟକ୍ରମେ ହାଜର ହେବେ।
ପ୍ରଥମ ହେଲା, ମୁଁ ଡେଫିନେଟଲି ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କର ପୋଲିସକୁ, ଜୁଡ଼ିସିଆରୀକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସିକୁ ଆଣ୍ଡ ଇନଭେଷ୍ଟିଗେଟିଂ ଏଜେନ୍ସିକୁ। ଆଣ୍ଡ ଯେହେତୁ ମୋର ପୋଜିସନ୍ is very different, ମୁଁ ଜଣେ ଆଧରେ ଭିକ୍ଟିମ୍, ତେଣୁ ମୋର କର୍ତ୍ତବ୍ୟ ବନୁଛି ଯେ ଯେତେ ପ୍ରକାର ସମସ୍ତ ପ୍ରକାର ଇନଫର୍ମେସନ୍ ଇନଭେଷ୍ଟିଗେଟିଂ ଏଜେନ୍ସି ଇଡିକୁ ଦେବା କଥା। ମୁଁ ବହୁତ ଖୁସିରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଯେ ଆମର ଯାହା ତାଙ୍କର ଦରକାର ଥିଲା ଇନଭେଷ୍ଟିଗେସନ୍ ପାଇଁକିରି, ଟାଇମ୍ ବହୁତ ଲାଗିଲା ପଛେ, ତେଣୁ ମୁଁ ତାକୁ ଆଜି କନକ୍ଲୁଡ଼ କଲି ଆଣ୍ଡ ମୋର ପର୍ସନାଲ ଅକ୍ଷୟ ପରିଜାଙ୍କର ଇନଭେଷ୍ଟିଗେସନ୍ ପ୍ରୋସେସ୍ is କନକ୍ଲୁଡେଡ଼। ସିମ୍ପାଥେଟିକାଲି ଏସବୁ ସିଚୁଏସନ୍ ସିମ୍ପାଥେଟିକାଲି ହାଜର କରନ୍ତୁ। ମୁଁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଇଡିର ଏନକ୍ୱାରି ପରେ ଖୁବ୍ ଶୀଘ୍ର ମୋତେ ବହୁତ ନ୍ୟାୟ ମିଳିବ, ମୋତେ ସମ୍ପୂର୍ଣ୍ଣ ସତ୍ୟ ଉତ୍ପାଦନ ହେବ ଆଣ୍ଡ ମୋତେ ସମ୍ପୂର୍ଣ୍ଣ ନ୍ୟାୟ ମିଳିବ।
କାଲି ଆସିଥିଲେ ଇଡି ଅଫିସ। କାଲି ସ୍ୱଳ୍ପ ସମୟ ଦେଇଥିଲେ ଇଡି ଅଧିକାରୀମାନେ ଆମକୁ, 2-3 ଘଣ୍ଟା ଆଲୋଚନା ହେଇଥିଲା। ତେଣୁ ତାଙ୍କର ରିକ୍ୱେଷ୍ଟ ଅନୁଯାୟୀ ଆମେ ଆଜି ମଧ୍ୟ ଆସିଥିଲୁ। ଇଡି ଚାହୁଁଥିଲା ଆମଠାରୁ ଯେ ଆମେ କମ୍ପ୍ଲେନାଣ୍ଟ ଥିଲୁ, ଆମେ ଏଫଆଇଆର ଲଞ୍ଚ କରିଥିଲୁ, ତେଣୁ ଏଫଆଇଆର ଭେରାସିଟିକୁ ଟେଷ୍ଟ କରିବା ପାଇଁ ସେ ଆମକୁ ସେ ଏଫଆଇଆର ଷ୍ଟୋରି ଉପରେ ନାରେଟ୍ କରିବାକୁ ପଚାରିଥିଲେ। ସେ ଏହାର ସତ୍ୟାସତ୍ୟତା ଅଛି ନା ନାହିଁ ଆମଠାରୁ ଜାଣିବାକୁ ଚାହିଁବେ, ଆମେ କେମିତି ଭିକ୍ଟିମ୍ ହେଇଥିଲୁ, ଆମେ କେମିତି କ'ଣ ପାଇଁ ଆମର ସମସ୍ୟା ରହିଛି, କନସ୍ପିରାସି କ'ଣ ରହିଥିଲା, ସେ ବିଷୟରେ ସେ ଆଲୋଚନା କଲେ। ଏବଂ ଆପଣମାନେ ଜାଣିଛନ୍ତି, ଶ୍ରୀଯୁକ୍ତ ଅକ୍ଷୟ କୁମାର ପରିଜା ଜଣେ ରିନାଉଣ୍ଡ ଫିଲ୍ମ ପ୍ରଡ୍ୟୁସର, ତାଙ୍କର ସୋସାଇଟିରେ ପ୍ରେଷ୍ଟିଜ କେମିତି ଅଛି, ଇଣ୍ଟିଗ୍ରିଟି କେମିତି ଅଛି ଓଡ଼ିଶାବାସୀଙ୍କ ପାଖରେ, ତାଙ୍କର ସମ୍ମାନ ଉପରେ ଯେଉଁ ଆଞ୍ଚ ଆସିଥିଲା, ତେଣୁ ତା ବିରୁଦ୍ଧରେ ସେ କେସ୍ଟି ମକଦ୍ଦମାଟି କରିଥିଲେ। ଏବଂ ଆମେ ଆଶା ରଖିଛୁ ଆମକୁ ନ୍ୟାୟ ମିଳିବ, ଜଷ୍ଟିସ୍ ମଷ୍ଟ ପ୍ରିଭେଲ୍। ଏବଂ ଇଡି ତଦନ୍ତରେ ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛୁ। ଆଜି ଆପାତତଃ ଆମର ତଦନ୍ତ ପ୍ରକ୍ରିୟା ଆମ ତରଫରୁ ସରିଛି ଏବଂ ଯାହା ଯେତେବେଳେ ଇଡି ଅଧିକାରୀମାନେ ଆମକୁ ପଚାରିଛନ୍ତି, ଆମେ ସମ୍ପୂର୍ଣ୍ଣ କୋଅପରେସନ କରିଥିଲୁ।
କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବାକୁ ଆଜି ଇଡି ଆବେଦନ କରିବ ନା କେବେ? ଏବଂ ସବୁଠୁ ବଡ଼ ପ୍ରଶ୍ନ, ଇଡିରେ ଆଜି କିଏ ହାଜର ହେଇପାରନ୍ତି?
ହଁ, ଦେଖନ୍ତୁ ପ୍ରବୀଣ, ଯୋଉଭଳି ଭାବରେ ଜଣକ ପରେ ଜଣେ ଯୋଉ ପ୍ରଭାବଶାଳୀ ବ୍ୟକ୍ତି ଇଡିରେ ହାଜର ହଉଛନ୍ତି, 15 ଜଣଙ୍କୁ ନୋଟିସ ହୋଇଛି। ଆଜି ଜଗବନ୍ଧୁର, କ୍ଷମା କରିବେ, ଆଜି ଖଗେଶ୍ୱରର ରିମାଣ୍ଡ ସରୁଛି, ତାକୁ କୋର୍ଟରେ ହାଜର କରାଯିବ। ସେଇଭଳି ଭାବରେ ଆଜି ଅର୍ଚ୍ଚନା ନାଗଙ୍କର ପ୍ରଡକ୍ସନ ପାଇଁ ଇଡି ଆବେଦନ କରିବ ଓ ପରବର୍ତ୍ତୀ ସମୟରେ ରିମାଣ୍ଡ ପାଇଁ, ଅର୍ଥାତ୍ ପ୍ରଡକ୍ସନ ଓ ରିମାଣ୍ଡ ପାଇଁ ଆଜି ଇଡିର ଓକିଲ ଯିଏ ଅଛନ୍ତି ସିଏ ଆବେଦନ କରିବେ। ଆଉ ହୁଏତ ଆଜି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିପାରେ ଇଡି, ଯଦି କୋର୍ଟ ଅନୁମତି ଦିଅନ୍ତି। ତେବେ ବର୍ତ୍ତମାନ ବଡ ପ୍ରଶ୍ନ ହଉଛି, ଆଜି ଇଡିରେ କିଏ ହାଜର ହେବେ? ବର୍ତ୍ତମାନ ଯୋଉଭଳି ଭାବରେ ଯାହା ସୂଚନା ରହୁଛି, ପ୍ରଭାବଶାଳୀ ବ୍ୟକ୍ତି ଜଣଙ୍କ ପରେ ଜଣେ ହାଜର ହଉଛନ୍ତି। ଆଜି କେଉଁ ପ୍ରଭାବଶାଳୀ ବ୍ୟକ୍ତି ହାଜର ହେବେ, ସେ ନେଇକରି ସମସ୍ତଙ୍କର ନଜର ରହିଛି। ତେଣୁ ଜଣକ ପରେ ଜଣେ ଯୋଉଭଳି ଭାବରେ ରାଜନେତା ଆରମ୍ଭ କରି, ରାଜନେତା ଠାରୁ ବ୍ୟବସାୟୀଙ୍କ ଠାରୁ ଓ ଯୋଉ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତି ରହିଛନ୍ତି, ବିଲଡର କୁହନ୍ତୁ, ଖଣି ବ୍ୟବସାୟୀ କୁହନ୍ତୁ, ସେମାନେ ସମସ୍ତଙ୍କର ଲିଷ୍ଟ ରହିଛି। ଆଜି ମଧ୍ୟ
ହେମନ୍ତ, ପ୍ରଥମ ଦିନରେ ବ୍ୟବସାୟୀ ଅମିୟଙ୍କର ସରପ୍ରାଇଜ ଏଣ୍ଟ୍ରି ହୋଇଥିଲା, ତାହେଲେ ଆଜି ବି କାହାର ସରପ୍ରାଇଜ ଏଣ୍ଟ୍ରି ହେବ?
ହଁ, ଦେଖନ୍ତୁ, ଆଉ ଗୋଟେ ନିଶ୍ଚିତ ଭାବରେ ଆଜି ବି ଗୋଟେ ସରପ୍ରାଇଜ ଏଣ୍ଟ୍ରି ହୋଇପାରେ।
ଆଉ ଗୋଟେ କଥା ପ୍ରବୀଣ ରହିଛି, 2016 ମସିହାରେ ଭଡା ଘରେ ରହୁଥିଲେ ଅର୍ଚ୍ଚନା ନାଗ। ଏକ ସେକେଣ୍ଡ ହ୍ୟାଣ୍ଡ କାର ତାଙ୍କର ସେଠି କାମ କରୁଥିଲେ ବା ତାଙ୍କର ଥିଲା ବୋଲି ଜଗବନ୍ଧୁ ମଧ୍ୟ କହୁଥିଲେ। ତେବେ 4 ବର୍ଷ ଭିତରେ କେମିତି ଏତେ କୋଟି ଟଙ୍କାର ହୋଇପାରିଲେ? ଆଉ ତାଙ୍କର ଯୋଉ ଆଲିସାନ ବିଲ୍ଡିଂ ରହିଛି, ସେଇ ବିଲ୍ଡିଂ ର ଯୋଉ ଜମି, କାହାର ଜମି ଯୋଉଠି ରହିଛି, ଜମି ମାଲିକଙ୍କୁ ଇଡି ପଚରା ଉଚରା କରିବ। ଅର୍ଚ୍ଚନା ଓ ଜଗବନ୍ଧୁ ଦୁଇ ଜଣଙ୍କର ଘର ରହିଛି ସତ୍ୟବିହାରରେ, ପାଖାପାଖି ରହିଛି। ତେଣୁ ଏଇ ଦୁଇ ଜଣ, ଜଣେ ଗୋଟିଏ ଜମି ମାଲିକଙ୍କ ଠାରୁ ଜମି କିଣିଥିଲେ। ଆଉ ଏଇ ଯୋଉ ଜମି ମାଲିକ କେତେ ଟଙ୍କା ନେଇଥିଲେ, ଏମାନେ କେତେ ଟଙ୍କାରେ
ବିଲକୁଲ। ହେମନ୍ତ, ଅନେକ ଅସମାହିତ ପ୍ରଶ୍ନ ରହିଛି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଆଗକୁ କେଉଁମାନେ ସବୁ ହାଜର ହେବେ? ସେ ବ୍ୟବସାୟୀ, ବିଲଡର, ରାଜନେତା ନା ଜମି ମାଲିକ? କେଉଁମାନେ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କ ହନି ଟ୍ରାପ୍ର ଶିକାର ହୋଇଥିଲେ? ଇଏ ପ୍ରଶ୍ନରୁ ଉତ୍ତର ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିଯିବ ଅନେକ ବଡ଼ ବଡ଼ିଆଙ୍କର ଉପସ୍ଥିତି ପରେ ଇଡି ଆଗରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।